ଯାଇଛି। ତୁ ଗୋଟେ ମଣିଷ ହେଲୁଣି, ତୋର ଭାଗ ହେଲାଣି ଗୋଟେ ବାପା। ହୁଁ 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 ଖା ଖା, ଚଲ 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 ଚଲ। ମୋ ବି ଏଇଟା ଏନ୍ତା ସ୍ପାଇଡର ମ୍ୟାନ୍, ଏଇଟା ଗୋଟେ ବଢ଼ିଆ କଣ୍ଢେଇ। କୁକୁର।
हे प्रभु, हे प्रभु, हे हरि।
ତାର ମାଙ୍କଡ଼ ହେଇଛି।
ଜଗନ୍ନାଥ ପ୍ରେମାନନ୍ଦ।
ତାର ବଢ଼ିଆଟେ ହେଇଛି, ଦେଖ, ପିଙ୍କ କଲର। ତାଙ୍କ ପାଇଁ ବେଗ ହେରିକା ବୋତଲ ହେଇଛି। ଏଟା ଛୋଟିଆଟା।
ବାହାର की
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ସୋ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ସାର୍ ତ 5-6 ଦିନ ହେଲାଣି ଯାଇଥିଲେ ହେରି ଲାଇନ୍ରେ, ଆଜି ଘରକୁ ଆସୁଛନ୍ତି। ମର୍ଣ୍ଣିଂରୁ ଯାଇକି ଇଭିନିଂ ପର୍ଯ୍ୟନ୍ତ ସବୁ କ'ଣ ହେଲା, ସାର୍ କ'ଣ କ'ଣ ଆଣିଛନ୍ତି, ମୁଁ ସେଇଟା ଆଉ ଗୋଟେ ଭିଡ଼ିଓରେ ବତେଇବି। ସୋ ସାର୍ ଆସିଲେ ସାର୍ଙ୍କ ପାଇଁ କ'ଣ କ'ଣ ସବୁ ରୋଷେଇ ହେଇଥିଲା, କ'ଣ ନାହିଁ, ଫୁଲ୍ ଅପଡ଼େଟ୍ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଏଇନେ ଆଇଲେ ସାଙ୍ଗେ ସାଙ୍ଗେ। ତ ସକାଳୁ ସକାଳୁ ଆଗ ପିଲାମାନଙ୍କ ପାଇଁ ଆଜି ନାସ୍ତା ହେଲା, କାହିଁକିନା ବାବା ଆଜି ଅଫିସ୍ ଯାଇନାହାନ୍ତି, ବାପାଙ୍କ ଦେହ ଭଲ ନାହିଁ। ତ ସେଥିପାଇଁ ବାପାଙ୍କ ପାଇଁ ଆଜି ରୋଷେଇ ହେଲାନି, ସକାଳୁ ରୋଷେଇ ସରିଯାଇଥାନ୍ତା। ସୋ ପିଲାମାନଙ୍କ ପାଇଁ ଫୁଲ ହେରା ରେଡ଼ି କରିଦେଲି। ଏବେ ଚାଲନ୍ତୁ, ପିଲାମାନଙ୍କୁ ନେଇକି ସ୍କୁଲରେ ଛାଡ଼ିଦେବା। ତାପରେ ଆସେ କାହ୍ନାର ଆଜି ଟିକେ ଦେହ ଭଲ ନାହିଁ, ମାନେ ଏଇ ପଡ଼ିଯାଇଥିଲା କାଲି ସିଡ଼ିରୁ, ତ ଆଣ୍ଠୁଟା ଜୋରରେ ମାଡ଼ ହେଇଯାଇଛି, ସେଇଟା ଟିକେ ପେନ୍ ହେଉଛି, ଆପଣମାନେ ଦେଖିପାରିବେ। ତ ମ୍ୟାଡ଼ାମ୍ ତାକୁ ଧରିକି ନେଉଛନ୍ତି। ମ୍ୟାଡ଼ାମ୍ ବି ପଚାରିଲେ ଘରେ ହେଇଛି କି ସ୍କୁଲରେ ହେଇଛି? କହିଲେ ନାଇଁ, ଘରେ ହେଇଛି, କାହିଁକିନା ଆଗୁଆଟା ତାଙ୍କ ସ୍କୁଲରେ ହେଇଛି ମାନେ କରାଯିବ, କାହିଁକି ଯଦି କିଏ ସ୍କୁଲରେ ହେଇଥିବ ମ୍ୟାଡ଼ାମ୍ ତାଙ୍କ ରିସ୍କ, ଯଦି ଘରେ ହେଇଛି ତାହେଲେ ଆମର ତାଙ୍କର କିଛି ଅସୁବିଧା ନାହିଁ। ସେଥିପାଇଁ ସେ ଆଗୁଆ ବୁଝିଦେଲେ, ମାନେ ଘରେ ହେଇଛି କି ବାହାରେ ହେଇଛି। କହିଲେ ନାଇଁ ମ୍ୟାଡ଼ାମ୍, ଘରେ ହେଇଛି, ପଡ଼ିଗଲା ସିଡ଼ିରୁ। ସୋ ତା ସିଚୁଏସନ୍ ଦେଖିବେ, ମାନେ ତା ମୁହଁ ଟିକେ ଠିକ୍ ନାହିଁ, ଆଉ ଚାଲିକି ଯାଉଛି ଗୋଟିଏ ଗୋଟିଏ ଧୀରେ ଧୀରେ, ମାନେ ଗୋଡ଼ଟା ପେନ୍ ହେଉଛି ବୋଲି ମ୍ୟାଡ଼ାମ୍ ତାପରେ ଧରିକି ନେଇଗଲେ। ଚାଲ ବାବା। ହୁଁ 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 ଖା ଖା, ଚଲ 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 ଚଲ। ପିଲାଙ୍କୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲି। ଆସିଲା ପରେ ଏବେ ଲେଟ୍ ହେଲାଣି, ରୋଷେଇ ଷ୍ଟାର୍ଟ କରିଦେବା, କାହିଁକିନା ରୋଷେଇ କଲେ ସାର୍ ଆସିକି ପହଞ୍ଚିଯିବେ। ମାନେ ଟ୍ରେନ୍ରେ ତ ଖାଇବା ପିଇବା ତ ଆପଣମାନେ ଜାଣିଛନ୍ତି। ସକାଳୁ କ'ଣ କିଛି ନାସ୍ତା ବି କରିନାହାନ୍ତି। ସକାଳୁ 7ଟା 7:30ରେ ଟ୍ରେନ୍ ଲାଗିବା କଥା, 2 ଘଣ୍ଟା 3 ଘଣ୍ଟା ଲେଟ୍ ଅଛି, ସେଥିପାଇଁ 11ଟା 12ଟା ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ। ତ ଚାଲ, ଲେଟ୍ ନକରି ରୋଷେଇ ରେଡ଼ି କରିଦେବା। ତାପରେ ମୋର ଆଜି ହସ୍ପିଟାଲ ଯିବାର ଅଛି, କାହିଁକିନା ମୁଁ ପ୍ରତି ମାନେ ମୋର ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ସବୁ ମାସରେ ଯାଉଛି ଟିକେ ଟିକେ ହସ୍ପିଟାଲକୁ। ଏବେ ତ ସବୁ ଠିକ୍ଠାକ୍ ହେଇଗଲାଣି, କିନ୍ତୁ ମେଡ଼ିସିନଟା କ୍ଲିୟର୍ କରିବାକୁ ପଡ଼ିବ, ଯେତିକି ଡୋଜ୍ ଦେଇଥିଲେ ସେ ମେଡ଼ିସିନ କ୍ଲିୟର୍ କରିବାକୁ ପଡ଼ିବ। ସୋ ଚାଲନ୍ତୁ, ଆଗ ସାର୍ଙ୍କ ପାଇଁ ରେଡ଼ି କରିଦେବା, ତାପରେ ତାଙ୍କୁ ଖାଇବାକୁ ଦେଇକି ହସ୍ପିଟାଲ ମଧ୍ୟ ନେଇକି ଯିବି, କାହିଁକିନା କାଲି ବଜାର ବା ଟାଇମ୍ ହେବନି। କୁନି ଝିଅର କାଲି ଅଛି ଟୀକା ଦେବାର, ସେମାନେ ଯିବେ।
ତ ମୁଁ ଯଦି ଆଜି ନଗଲି, ତାହେଲେ କାଲିକି ଅସୁବିଧା ହେବ। ଚାଲନ୍ତୁ ଯିବା। ରୋଷେଇ ତ ଅଲରେଡ଼ି ସରିଯାଇଥିଲା। କୁନି ମା ଦୁଇ ଜଣ ଯାକ ଖାଇନଥିଲେ, ତ ସମସ୍ତେ ନାସ୍ତା କରିସାରିଲେଣି। କୁନି ମା ଦୁଇ ଜଣ। ମୁଁ ଆଡ଼େ ରୋଷେଇରେ ଟିକେ ବିଜି ଥିଲି। ମମି ଖୁଆଇଲେ, ସେ ଖାଇଲେନି। ସେଠୁ ମୁଁ ତାଙ୍କୁ ଆଣିକି ବସିକି ଏଠି ଖୁଆଇ ଦେଉଛି, ଦେଖନ୍ତୁ। ସୋ ଖୁଆଇ ସାରିଲିଣି, ରୋଷେଇ ବି ସରିଗଲାଣି। ସାର୍ ଆସିନାହାନ୍ତି। ମୁଁ ଆଗୁଆ ରୋଷେଇ କରି ରେଡ଼ି କରି ରଖିଦେଲି। ସାର୍ ଆସିଲେ ଖାଇବେ। ତ ଏବେ ଚାଲନ୍ତୁ, ମୋର ଆହୁରି କାମ ଅଛି। ଚାଲନ୍ତୁ, ଖୁଆଇ ଦେଇକି ମୁଁ ଯିବା, ସାର୍ ବି ଆସିଯିବେ। କିଏ ଆଇଲେ? ନାନୀ, କୁନିକି ଡାକିଦେବୁ। ଜାପିକି ବଇଛି। ମୋ ବି ଏଇଟା ଆଣିଦବ ସ୍ପାଇଡର ମ୍ୟାନ୍ଟା। ଏଇଟା ଗୋଟେ ବଢ଼ିଆ କଣ୍ଢେଇଟେ, ଦେଖୁଦବ ତ। ଏ ବୋପା ମା, ଏ ବୋପା ମା! ନାଇଁ ଲୋ, ଛୋଟିଆଟାରେ ଭଲ ଲାଗୁଥିଲା। ଛୋଟିଆରେ ବଢ଼ିଆ କଣ୍ଢେଇଟା ହେଇଛି। ଏଇଟା କୁକୁର, ତାର ମାଙ୍କଡ଼ ହେଇଛି। ତାର ବଢ଼ିଆଟେ ହେଇଛି, ଦେଖ, ପିଙ୍କ କଲର। ତାଙ୍କ ପାଇଁ ବେଗ ହେରିକା ବୋତଲ ହେଇଛି। ଏଇଟା ଛୋଟିଆଟାର। ଏଇଟା ତାର, ଏଇଟା ଝିଅର, ଏଇଟା ଛୋଟିଆ ଝିଅର ଦେଇଦେ। ବାକୁ ଦେଖିଦେବୁ ବାବା। ବାପା ନାହିଁ, ଦିହ ଭଲ ନାହିଁ। ମୁଁ ଆଣିବିନି। ମୁଁ ଭିଡ଼ିଓ କରୁଛି। ହଁ, ନାଇଁ, ମୁଁ ତାଙ୍କୁ କହିଲି, ମୁଁ ବାପା ମମି ମୁଣ୍ଡିଆ ମାରିଲେଣି, ତାଙ୍କୁ କହିଲି ମୁଁ ଭିଡ଼ିଓ କରୁଛୁ ତ, ହେଇଥିପାଇଁ ଡାକିଲି। ହଁ। କାହାକୁ?
ହଉ ହଉ।
ନାନୀ ଏଇଠି। କା ଫୋନ୍? ସେ ଗୋଟେ ଥଣ୍ଡା ନୁଚିକି ପିଉଛ ନା କ'ଣ ପିଉଛୁ?
ଦିନ ଯାକ ଖୋଜୁନାହାନ୍ତି, ରାତି ହେଲା କ'ଣ ତାଙ୍କ କାନ୍ଦ ଲାଗୁଛି, ବାବା କାହିଁ, ବାବା ପାଖକୁ ଯିବି, ବାବା ପାଖକୁ ଯିବି। ମୋ ପୁଅ ଏଥର ରହିଲା, ଖୋଜିଲାନି। କାହିଁ ଖୋଜିଛି? ଟୋଟାଲି ଟୋଟାଲି ଖୋଜିନି। ସବୁବେଳେ କାନ୍ଦେ ସେ। ଏଥର ବଡ଼ ଜାଣିଲାଣି। ଏଇ ଦୁଇ ଜଣ ଟିକେ ଖୋଜିଲେ, ନହେଲେ ନାହିଁ ସିଏ କାନ୍ଦେ। ପେଚିକା ବ୍ୟାଗ ଏଇଟା କେତେ ଖୁସି। ତୁ ତୋ ବ୍ୟାଗ ଦେଖିଲୁଣି ଆଗ ଏଠିକା? ଏଠି ଭାତ ଦଉଛି ଆଉ ଯୋଉଠି ନେଇଯା। ହଁ, କ'ଣ ହେଇଛି ଖାଇବା? ହୁଁ। ପିଲାମାନଙ୍କ ପାଇଁ ତ ସବୁ କ'ଣ କ'ଣ ଆସିଛି, ଅଳ୍ପ କିଛି ଭିଡ଼ିଓ ମୁଁ ବତେଇଛି, ପୁରା ଫୁଲ୍ ଭିଡ଼ିଓ ବତେଇନି କ'ଣ କ'ଣ କାହା ପାଇଁ କ'ଣ ଆସିଛି ବୋଲି। ସୋ ସମସ୍ତଙ୍କ ପାଇଁ କିଛି ଆସିଛି, କିଛି ନା କିଛି ଆସିଛି। ତ ଛୋଟିଆ ଝିଅ ପାଇଁ ବି ଆସିଛି, ସମସ୍ତଙ୍କ ପାଇଁ ଆସିଛି, ମାନେ ଛୁଆଙ୍କ 5 6 ଜଣଙ୍କ ପାଇଁ ସବୁ କିଛି ଆସିଛି। ସୋ ମୁଁ ଆଉ ଗୋଟେ ଭିଡ଼ିଓରେ କ'ଣ ଆଣିଛନ୍ତି କ'ଣ ନାହିଁ, ମୁଁ ଏଇଟା ଆଉ ଗୋଟେ କ୍ଲିକ୍ କରିବି ଆଉ ଆପଣମାନଙ୍କୁ ସେଣ୍ଡ କରିବି ସେ ମାନେ ସେଇ କ'ଣ ଆଣିଛନ୍ତି। ତାପରେ ନାଇଟ୍ର କିଛି ଅପଡ଼େଟ୍। ସୋ ଏବେ ତ ଦେଖିଲେ ତ ସାର୍ ଆସିଲେ, ତାପରେ ନାସ୍ତା ଠିକ୍ରେ ଲଞ୍ଚ କଲେ। ତାପରେ ପିଲାମାନେ ବି, କାହ୍ନା ବାବା, କିଛି ମା ସମସ୍ତେ ଆସିଲେ। ଆସିଲା ପରେ ତାଙ୍କୁ ସବୁ ଖୁଆଇ ପିଆଇକି ପୁଣି ମୁଁ ବାହାରି ଯିବି ହସ୍ପିଟାଲକୁ। ତ ଏବେ ଟାଇମ୍ ହେଇଗଲାଣି ହସ୍ପିଟାଲ ଯିବାର, କାହିଁକିନା ସକାଳୁ ତ ଯାଇ ହେଲାନି, ଦ୍ୱିପହରକୁ ଗଲେ 2:30 ପରେ ଯିବି। ସୋ 3ଟା 3:30 ବେଳକୁ ଦେଖା କରିବି। ତ ଚାଲନ୍ତୁ ଆଗ ଯିବା ଭାରି ହସ୍ପିଟାଲ, ତାପରେ ଆସିଲେ ମୁଁ ଦେଖିବି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ସାର୍ ଆସିଲା ପରେ ଘରେ ସମସ୍ତେ ଖୁସି, କାହିଁକିନା ଅଲଗା ଗୋଟେ ଫିଲିଙ୍ଗସ୍। ଘରେ ମାନେ ସମସ୍ତେ ରହିଲେ, ଜଣେ ଯିଏ ଗୋଟେ ବାହାରକୁ ଗଲେ ମାନେ ମନରେ ଗୋଟେ ଟେନସନ୍ ସବୁବେଳେ ରହିବ। ସୋ ଅଲରେଡ଼ି ସାର୍ ପଳେଇ ଆସିଲେ, ପିଲାମାନେ ଦେଖିବେ କେତେ ଖୁସି ହେଉଛନ୍ତି ସମସ୍ତେ ଦେଖିକି। ତ ଏବେ ଚାଲନ୍ତୁ ଆମେ ଯିବା ଭାରି ହସ୍ପିଟାଲ। ଛିଡ଼ା ହେଇଛୁ, ମେଡ଼ିକାଲ କାମ ଅଲରେଡ଼ି ସରିଗଲାଣି। କାହ୍ନା ବାବାର ମୋର ଛିଡ଼ା ହେଇ, ସାର୍ ଯାଇଛନ୍ତି। ଗାଡ଼ିରେ ତେଲ ନାହିଁ, ତେଲ ପକେଇଲେ। ହସ୍ପିଟାଲ କାମ ସାରିକି ମୁଁ ପଳେଇ ଆସିଲି। ସୋ ଗାଡ଼ିରେ ତେଲ ନଥିଲା। ହସ୍ପିଟାଲ ବାହାରିକି ଜଷ୍ଟ ଟିକେ ବାଟ ଆସିଛୁ, ଗାଡ଼ିର ତେଲ ସରିଗଲା। ମାନେ ତେଲ ସରିଗଲା ବୋଲେ କ'ଣ, ସାର୍ କ'ଣ କଲେ, ସେ ତ ଆଉ ଗୋଟେ ସ୍କୁଟି ନେଇକି ଯାଇଥିଲେ, ଗାଡ଼ି ରଖିଦେଇକି ଷ୍ଟେସନରେ ଟ୍ରେନରେ ଯାଇଥିଲେ। ତ ଏଇ ଗାଡ଼ିଟା, ନୂଆ ଗାଡ଼ିଟା ଘରେ ରହିଥିଲା। ସବୁ ଗାଡ଼ିରେ ତେଲ ଅଳ୍ପ ଅଳ୍ପ ଥିଲା, ମାନେ ସେ ଦେଖିନାହାନ୍ତି, ନେଇନାହାନ୍ତି। ମୁଁ ମୋ ଗାଡ଼ି ନେଇକି ଯାଉଛି, ଭାଇ ତାଙ୍କ ଗାଡ଼ି ନେଇକି ଯାଉଛନ୍ତି, ବାବା ତାଙ୍କ ଗାଡ଼ି ନେଇକି ଯାଉଛନ୍ତି, ଯେ ଯେ ଯାହା ଗାଡ଼ି ନେଇକି ଯାଉଛନ୍ତି। ଆଉ ସେଇ ନୂଆ ଗାଡ଼ିକି ଏତେ ମୁଁ ଆଉ ଧ୍ୟାନ ଦେଇନି। ବାବା ସେଇଦିନ କହିଲେ କି ଆଉ ଗାଡ଼ିଟା ଝିଅ ମଝିରେ ମଝିରେ ଚଲା, କାହିଁକିନା ପୁଅ ନାହିଁ ନା, ଗାଡ଼ିଟାକୁ ତୁମେ ଚଲାଚଲି କର। ମୁଁ କହିଲି, ବାବା, ମୋ ଗାଡ଼ି ତ ମୁଁ ନେଇକି ଯାଉଛି, ଆଉ ହଉ ନେବା ଆଉ ବୋଲି ମୁଁ ଆଉ ଗାଡ଼ିକି ତାକୁ ଦେଖିନି ଦେଖିନି ତେଲ ନାହିଁ ବୋଲି। ଆମେ ହସ୍ପିଟାଲ ଯାଇ ତ ପଳେଇଲୁ। ହସ୍ପିଟାଲ କାମ ସାରି ଦେଇକି ଆସିଲା ବେଳକୁ ତେଲ ନାହିଁ, ସରିଯାଇଛି। ପୁଣି ସାର୍ ଆମକୁ ସେଠି ସାଇଡ଼୍ରେ ଛିଡ଼ା କରିଦେଇ ଗଲେ, ତେଲ ପକେଇକି ଆସିଲେ। ଆସିଲା ପରେ ଆମେ ପୁଣି ଘରକୁ ଆସିଲୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ସୋ ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟରେ। ଆଉ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ଆପଣଙ୍କ ରହୁଛି। Bye bye, love you all.